Hello friends, good morning, welcome back to my channel Nirupama blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଦେଖିପାରୁଥିବେ, ମୁଁ ଏଇଠି ସକାଳୁ ସକାଳୁ ଉଠିକି ଏଇଠି ମର୍ଣ୍ଣିଂରେ ଟିକେ ଚଢ଼େଇମାନଙ୍କର ଚିଁ ଚିଁ ଶବ୍ଦ ଆଉ କା କା ଶବ୍ଦକୁ ଏନ୍ଜୟ କରୁଛି। ଆଉ ଏଇଟା ମୋ ଘରର ଛୋଟା ସା ବାଲକୋନିରେ ଛୋଟା ସା ଗାର୍ଡ଼େନ୍। ତ ଗାର୍ଡ଼େନ୍ ନହେଲେ ମୋତେ ବିଲକୁଲ ବି ଭଲ ଲାଗେନି। ମୁଁ ଆପଣମାନଙ୍କୁ ଜଣେଇଥିଲି କିଛି ବ୍ଲଗ୍ରେ। ତ ଦେଖିପାରୁଥିବେ, ଆକାଶ ବହୁତ ସୁନ୍ଦର ଦେଖାଯାଉଛି ଆଉ ମେଘୁଆ ମେଘୁଆ ଅଛି। ପୁନେର ପାଣିପାଗ କେମିତି ରହିଛି, ମେଘୁଆ ମେଘୁଆ, ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଆଉ ଆଜି ଟିକେ ଛଣାଛୁଣି କରିବି ବୋଲି ଭାବିଛି, ଆଉ ଏନ୍ଜୟ କରନ୍ତୁ। ଆଉ ଦେଖିପାରୁଥିବେ, ମୁଁ ଏଇଠି କିଛି ପରିବା ଆଉ ଡାଲିକୁ ଦେଇଦେଇଛି ଆଉ ତାକୁ ଧୋଇ ଧାଇକି ସଫା କରିଦେଲି। ଆଉ ଆବଶ୍ୟକତା ଅନୁଯାୟୀ ମୁଁ ପାଣି ଦେଇଦେଲି,
ସ୍ୱାଦ ଅନୁସାରେ ଲୁଣ,
ଆଉ ଆବଶ୍ୟକତା ଅନୁଯାୟୀ ହଳଦୀ ପାଉଡ଼ର ଦେଇଦେଲି। ଆଉ ଆମେ ଡାଲମା ପାଇଁ ୟାକୁ ଢାଙ୍କିଦେବା ଆଉ ସିଟି ବାଜିଲେ ଆମର ଡାଲମା ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ମୁଁ ଏଠି ଅଟା ଗୋଲ କରିକି ରଖିଛି। ଆଉ କ'ଣ କରିବି ବୋଲି ଭାବୁଛି, ଗେସ୍ କରନ୍ତୁ। ଏପଟେ ମୁଁ ତେଲ ଗରମ କରିକି ରଖିଛି ଆଉ ଗରମ ହେଉଛି ତେଲ। ଆଉ ଏଇଠି ମୋର ଡାଲମା ସିଟି ବାଜିବ ବାଜିବ ହେଉଛି ଆଉ ବାଜିଗଲା ମଧ୍ୟ। ତ ଦେଖିପାରୁଥିବେ, ବିନା ସୋଢ଼ାରେ ମୁଁ ଏଇଠି ବିଲକୁଲ ମାନେ ଅଟା ମାନେ ରୁଟି ଦଳିଲା ଭଳିଆ ଦଳିକି ରଖିଛି ପୁରୀକୁ। ଆଉ ତାପରେ ମୁଁ ପକାଉଛି ଆଉ କେମିତି ଫୁଲିବ ଦେଖିବେ। ବିଲକୁଲ ଯେମିତି ସୋଢ଼ା ଫୁଲିବା ପାଇଁ ସୋଢ଼ା ଦିଅନ୍ତି, ମୁଁ ଏଠି ବିଲକୁଲ ବି କିଛି ସୋଢ଼ା ଫୋଢ଼ା ଏଗରା ପକେଇନି, କାହିଁକିନା ମୋ ଘରେ ଛୋଟ ଛୁଆଟି ଅଛି, ଆପଣମାନେ ଜାଣିଥିବେ। ତ ଛୋଟ ଛୁଆ ଥାଆନ୍ତୁ କି ନଥାନ୍ତୁ, ଘରର ସମସ୍ତଙ୍କ ପରିବାର ପାଇଁ, ଘର ପାଇଁ ଖାଇବା ବନାଉଛନ୍ତି ମାନେ କମ୍ ତେଲ ମସଲା ଆଉ ବିନା କେମିକାଲ, ବିନା ଭଲ ତେଲରେ ଖାଇବା ବନାନ୍ତୁ ଆଉ ପରିବାରକୁ ଦିଅନ୍ତୁ। ସେଥିପ୍ରତି ପ୍ରତ୍ୟେକ ଗୃହିଣୀମାନେ ଧ୍ୟାନ ରଖନ୍ତୁ ଆଉ ପରିବାରର ଯତ୍ନ ନିଅନ୍ତୁ। ପରିବାରର ଯତ୍ନ ରହି ସମସ୍ତେ ସୁରକ୍ଷିତ ରୁହନ୍ତୁ। ତ ଦେଖନ୍ତୁ, ବିନା ସୋଢ଼ାରେ ମୋର ବହୁତ ସୁନ୍ଦର ଫୁଲୁଛି। ବିନା ଯେମିତି ତେଲ ଦେଇକି ପୁରୀ ତିଆରି କରନ୍ତି, ତେଲରେ ବେଲନ୍ତି, ସେମିତି ବି ମୁଁ ବେଲି ନାହିଁ ଆଉ ସେଇ ଅଟା ପାଉଡ଼ର ହିଁ ଦେଇକି ହିଁ ମୁଁ ବେଲିଛି। ତ ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ଭାବରେ ଆମର ପୁରୀ ଫୁଲୁଛି ଆଉ ବହୁତ ସୁନ୍ଦର ଭାବରେ ମୋର ପ୍ରସ୍ତୁତି ସରିଯାଇଛି। ତ ପୁରୀର ତିଆରି ମୋର କମ୍ପ୍ଲିଟ୍ ହେଇଯାଇଛି, ପୁରୀ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଡାଲିକୁ ଛୁଙ୍କ ଦେବା। ଡାଲି ଛୁଙ୍କ ଦେବା ପାଇଁ ମୁଁ ଏଇଠି ସୋରିଷ ତେଲ ନେଇଯାଇଛି ଆଉ ଗୋଟେ ଟମାଟୋ ନେଇଯାଇଛି, 2ଟା ତେଜପତ୍ର। ବେଳେବେଳେ ତେଜପତ୍ରରେ ଫୁଟାଏ, ବେଳେବେଳେ ଭୃସୁଙ୍ଗା ପତ୍ରରେ ଫୁଟାଏ। ଆଉ ବହୁତ ଲୋକ ଡାଲମା ଭିତରେ ଦେଇଦିଅନ୍ତି। ତ ଡାଲମା ଭିତରେ ଦେଲେ ମାନେ ତେଜପତ୍ର ଗୁଡ଼ା କ'ଣ ହୁଏ ନା ନଷ୍ଟ, ମାନେ ଫାଟିଯାଏ, ନଷ୍ଟ ହେଇଯାଏ, ସେ ଭିତରେ ଗୁଣ୍ଡ ହେଇଯାଏ, ତ ଭଲ ଲାଗିନଥାଏ। ତ ଜିରା ଆଉ ତେଜପତ୍ର, ଟମାଟୋ ଦେଇଦେଉଛି ଆଉ ଏତିକିରେ ହିଁ ମୁଁ ଡାଲମା ଫୁଟେଇବି, ଆଉ କିଛି ସେମିତି ଦେବାର ନାହିଁ। ଆଉ ଦେବି ଟିକେ ଜିରା ଗୁଣ୍ଡ ଆଉ ବାସ୍ ଟିକେ ଧନିଆ ପାଉଡ଼ର। ଜିରା ପାଉଡ଼ର ଏବଂ ଧନିଆ ପାଉଡ଼ର ଦେଇକି ଆମେ ଡାଲି ଫୁଟେଇବା ଆଉ ଟମାଟୋ ସଫ୍ଟ ହେବାକୁ ଆମେ ଟିକେ ଛାଡ଼ିଦେବା। ତାପରେ ଡାଲି ଛୁଙ୍କ ଆମର ରେଡ଼ି ହେଇଯିବ। ଆଉ ଆପଣମାନେ କେମିତି କରନ୍ତି ନିଶ୍ଚିତ ଭାବରେ ଜଣାଇବେ। ପିଆଜ ରସୁଣ ଦେଲେ ଚଳିବ, କିନ୍ତୁ ବେଳେବେଳେ ଡାଲମା ଖଟା ହେଇଯାଏ ବେଶୀ ସମୟ ରହିଲେ, ସେଥିପାଇଁ ମୁଁ ଦେଉନି, କାହିଁକିନା ମୋର ସନ୍ଧ୍ୟା ପର୍ଯ୍ୟନ୍ତ ଡାଲମାକୁ ମୁଁ ରଖିବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ପିଆଜ ରସୁଣକୁ ଟିକେ ଆଭଏଡ଼ କରୁଛି। ତ ଟିକେ ରଖି ମାନେ ପିଆଜ ରସୁଣ ଦେଲେ ଟିକେ ଖଟା ହେଇଯାଏ। ତ ମୋର ଏଠି ଟିକେ ଡାଲମାଟା ବହଳିଆ ହେଇଯାଇଛି, ସେଥିପାଇଁ ଆବଶ୍ୟକତା ଅନୁଯାୟୀ ମୁଁ ପାଣି ଦେଇଦେଉଛି। ବେଶୀ ବହଳିଆ ହେଲେ ବି ଆମ ପାଟିକୁ ଭଲ ଲାଗିନଥାଏ। ତ ମିଡ଼ିୟମ୍ ମାନେ ଡାଲମା ହେବା ଦରକାର। ତ ବହୁତ ସୁନ୍ଦର ହେଇଯାଇଛି, ପୁରୀରେ ଖାଇବା ପାଇଁ ମାନେ ଠିକ୍ ଲାଗୁଛି ମୋତେ। ତ ମୁଁ ଟିକେ ହାଇ ଫ୍ଲେମ୍ କରିଦେଲି ଆଉ ଟିକେ ଫୁଟିଯାଉ, ତାପରେ ଆମର ଡାଲମା ରେଡ଼ି ହେଇଯିବ। ତ ଦେଖନ୍ତୁ, ଫୁଟି ବି ଗଲାଣି। ଆଉ ତାପରେ ମୁଁ ତା ଉପରେ ଟିକେ ଧନିଆ ପତ୍ର ପକାଇ ଦେଉଛି। ଆପଣମାନଙ୍କୁ ଧନିଆ ପତ୍ର ଭଲ ଲାଗେ ନା ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ଛୋଟବେଳେ ବିଲକୁଲ ବି ଭଲ ଲାଗୁନଥିଲା, ଏବେ ଏବେ ଟିକେ ମୁଁ ଖାଇବାକୁ ମାନେ ସବୁ ଜିନିଷକୁ ପସନ୍ଦ କରୁଛି, କାହିଁକିନା ସବୁର ପ୍ରତ୍ୟେକଟି ଜିନିଷର ଭିଟାମିନ୍ ଆମେ ପାଇବା ଦରକାର। ତ ମୋ ପୁଅ ଏଠି ମିଆଉ ମିଆଉ କହି ଖାଇବା ପାଇଁ ପହଞ୍ଚିଗଲାଣି। ଦେଖନ୍ତୁ କେମିତି କ'ଣ ତାର ଆକ୍ସନ୍ ଅଛି।
ଭଲ ବିଲେଇଟା ଡେଉଁଛି ତ। ଦେଖି ଆଉଥରେ କଲ। ଇସରେ, ଚାଲ ଖାଇବାକୁ ଦଉଛି, ଚାଲ। ପଡ଼ିଲ, ବସି ପଡ଼ିଲ, ଖାଇବ? କ'ଣ ଖାଇବ?
ଗରମ ଗରମ ପୁରୀ ଡାଲମା। कौन खाएगा? ରେୟାନ୍ସି ବାପା ଖାଇବ? ରେୟାନ୍ସ, ତମେ ନିଜେ ଖାଇବ ନା ମୁଁ ଖୁଆଇଦେବି? ଜଲ୍ଦି ଜଲ୍ଦି ଖାଇଦିଅ। ହଉ ହଉ, ଯେମିତି ଖାଉଛ ଖାଅ।
ତ ଫ୍ରେଣ୍ଡସ୍, ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ତ ଆସନ୍ତୁ ଦେଖିବା ମୋର ଡେଲି ମେକଅପ୍ ମୁଁ କେମିତି ଘରେ ନିଏ। ଆଉ ଦେଖନ୍ତୁ, ମୋର ପ୍ରଥମେ ତ ଏଇଟା ମୋର କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟ ମୁଁ ଏବେ ବର୍ତ୍ତମାନ ୟୁଜ୍ କରୁଛି। ଆଉ କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟ ଏଇଟା ହେଉଛି ସନସ୍କ୍ରିନ୍। ଆଉ ଘରେ କେବଳ ମାତ୍ର ମୁଁ ସନସ୍କ୍ରିନ୍ ହିଁ ୟୁଜ୍ କରେ। ଘରେ ରହେ କିମ୍ବା ବାହାରକୁ ଯାଏ, ତ ଯାହା ବି ହଉ ମୁଁ ସନସ୍କ୍ରିନ୍ଟା ୟୁଜ୍ କରୁଛି। ଆଉ ଛୋଟ ଛୁଆମାନଙ୍କୁ ବି ଆପଣମାନେ ସନସ୍କ୍ରିନ୍ ୟୁଜ୍ କରନ୍ତୁ, ବେବି ସନସ୍କ୍ରିନ୍ ୟୁଜ୍ କରନ୍ତୁ। ଆପଣମାନେ ଚୁଜ୍ କରିପାରିବେ ମାମା ଅର୍ଥ ବେବି ସନସ୍କ୍ରିନ୍ ଛୋଟ ଛୁଆମାନଙ୍କୁ, କାହିଁକିନା ସନସ୍କ୍ରିନ୍ ଦେବା ନିହାତି ଆବଶ୍ୟକ। ଆମେମାନେ ଛୋଟବେଳେ ଜାଣିନଥିଲୁ କି ଆମ ମା ବାପା ବି ଜାଣିନଥିଲେ କି ଏମିତି ସନସ୍କ୍ରିନ୍ ନହେଲେ ଆଉ ଫେସ୍ରେ ସ୍ପଟ୍ ପଡ଼ିଯାଏ, ବ୍ଲାକ୍ ସ୍ପଟ୍ ପଡ଼ିଯାଏ, ଝାଉଁଆ ଦାଗ ପଡ଼ିଯାଏ। ଏସବୁ ଦାଗ ପଡ଼େ ବୋଲି ଆମର ଧ୍ୟାନ ନଥିଲା। ତ ମୁଁ ଟିକେ ଫେସ୍ ପାଉଡ଼ର ଲଗାଉଛି ଲେକ୍ମିର। ତ ଆଉ କିଛି ବି ସେମିତି ମୁଁ ଲଗାଉନି। ଆଉ ବିନ୍ଦି ଟିକେ ଚେଞ୍ଜ କରିଦେବି। ଦେଖନ୍ତୁ, ପୁରୁଣା ବିନ୍ଦି ଚେଞ୍ଜ କରି ନ୍ୟୁ ବିନ୍ଦି ଲଗାଉଛି। ତ ପ୍ରାୟ 2-3 ଦିନ ଲେଖା ବି ମୋ ବିନ୍ଦି ରହିଯାଏ, ଭଲସେ ରହେ। ତ କିନ୍ତୁ 2 ଦିନ ଭିତରେ ମୁଁ ଚେଞ୍ଜ କରିଦିଏ, ନହେଲେ ଧଳା ମାନେ ଦାଗ ପଡ଼ିଯାଏ। ଆଉ ସାମାନ୍ୟ ମୁଁ ଗୋଟେ ନିଭିଆର ଲିପ୍ କେୟାର ଲଗେଇ ଦେଉଛି। ଆଉ ସବୁଦିନେ ସେଇଟା ପ୍ରାୟତଃ ମୁଁ ୟୁଜ୍ କରେ, ଆଉ ବେଳେବେଳେ ଚେଞ୍ଜ ବି କରେ। ଆଉ ଲିପ୍ କେୟାରଟା ସବୁଦିନ ପାଇଁ ମୁଁ ୟୁଜ୍ କରେ, ସବୁଦିନେ ଖରା ହଉ ବର୍ଷା ହଉ ଏମିତି ୟୁଜ୍ କରେ। ତ ଦେଖିପାରୁଥିବେ। ତାପରେ ହାଲକା ଟିକିଏ ଲିପଷ୍ଟିକ୍ ଲଗାଏ। ତ ବେଶୀ ଗାଢ଼ଲି ମୁଁ ଲିପଷ୍ଟିକ୍ ଲଗାଏନି। ଘରେ ରହେ କିମ୍ବା ବାହାରକୁ ଯାଏ, ସବୁବେଳେ ମୁଁ ହାଲକା ଲିପଷ୍ଟିକ୍ ଲଗାଇବା ପସନ୍ଦ କରେ। ତ ଏତିକି ହିଁ ଥିଲା ମୋର ମାନେ ଡେଲି ମେକଅପ୍ ବା ଡେଲି ମାନେ ୟୁଜ୍, ମାନେ ଫେସ୍ରେ କ'ଣ କ'ଣ ମାନେ ୟୁଜ୍ କରେ। ତ ଆଜି ମୁଣ୍ଡ ବି ଧୋଇଛି ଆଉ ଟିକେ ହେୟାର ଡ୍ରାୟର୍ ବି କରିବି। ଆଉ ଟିକେ କାଜଲ ବେଳେବେଳେ ଇଚ୍ଛା ହେଲେ ଲଗେଇଦିଏ, ନହେଲେ ନ ଲଗେଇଲେ ବି ଚଳେ। କିନ୍ତୁ କାଜଲ ଲଗେଇବା ବି ମୋର ବହୁତ ପସନ୍ଦ, ମୁଁ ଲଗାଏ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ କାଜଲଟି ମୁଁ ଲଗାଉଛି ଆଉ ମୋର ରେଡ଼ି ହେଇଯାଇଛି। ଆଉ ସିନ୍ଦୁର ଲଗେଇ ବର୍ତ୍ତମାନ ଲଗେଇନି, ଟିକେ ଚୁଟିକୁ ଶୁଖେଇ ନେବି, କାହିଁକିନା ଆଜି ମୁଁ ଧୋଇଛି। ଆଉ ଟିକେ ଡ୍ରାଏ ୟୁଜ୍ କରିଦେବା, କାହିଁକିନା ରେୟାନ୍ସକୁ ମୋର ସ୍କୁଲ ଯାଇଛି, ସେ ତାକୁ ଆଣିବାର ଅଛି। ତ ଟିକେ ଓଦାରେ ଗଲେ ବାହାରକୁ ଖରା ବାଜିଲେ ଭଲ ଲାଗେନି। ତ ଟିକେ ଶୁଖେଇ ଦେଇକି ମୁଣ୍ଡ କୁଣ୍ଡେଇକି ଯିବି ବୋଲି ଭାବୁଛି। ତ ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ ସିନ୍ଦୁର ଲଗେଇ ସାରି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଦେଖାଯାଉଛି। ତ ଦେଖିବା ପାଇଁ ରେଡ଼ି ଥାନ୍ତୁ। ମୁଁ ଏମିତି କୁଣ୍ଡେଇଲେ ଭଲ ଲାଗେ ନା ମୁଁ ଲେଫ୍ଟ ସାଇଡ଼୍ରେ ସିନ୍ତ କରିକି କୁଣ୍ଡେଇଲେ ଭଲ ଲାଗେ, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ନିହାତି ଭାବରେ। ତ ଆଜି ଭାବିଲି କି ଲେଫ୍ଟ ସାଇଡ଼୍ରେ ହିଁ କୁଣ୍ଡେଇବି। ତ ସିନ୍ଦୁର ଲଗେଇଛି, ଆପଣମାନଙ୍କୁ ଦେଖେଇବାକୁ ଭୁଲି ଯାଇଛି। ତ ରେୟାନ୍ସକୁ ମୁଁ ନେଇ ଆସିଛି। ଆଉ ମୋର ଭାତ ବି ଦେଖନ୍ତୁ ଫୁଟିଲାଣି। ତ ଦିନବେଳ ଖାଇବା ପାଇଁ, ଆଫ୍ଟରନୁନ୍ ଖାଇବା। ତ ଆଳୁ 2ଟା ସିଝେଇ ଦେଇଛି। ଆଉ ଏପଟେ ସୋୟାବିନ୍ ମୁଁ ମାନେ ଗରମ ପାଣିରେ ତାକୁ ଫୁଟେଇ ଦେଇଥିଲି ଆଉ ଥଣ୍ଡା ବି ହେଇଯାଇଛି, ତାକୁ ଟିକେ ଚିପୁଡ଼ି ଦେବା। ସୋୟାବିନ୍ ତରକାରୀ କରିବି ବୋଲି ଭାବିଛି। ବହୁତ ଦିନ ହେଲାଣି ସୋୟାବିନ୍ ତରକାରୀ କରିନି। କାହାକୁ ସୋୟାବିନ୍ ତରକାରୀ ଖାଇବାକୁ ପସନ୍ଦ ସେଇଟା ମଧ୍ୟ ଜଣେଇବେ। କାହାକୁ ଫୁଡ଼୍ ପସନ୍ଦ, କାହାକୁ ବିୟୁଟି ଟିପ୍ସ ମୋର ପସନ୍ଦ ଆସିଲା ତାହା ବି ଜଣେଇବେ। ଆଉ ସେଥିପାଇଁ ମୁଁ ଭାଜି ଦେଉଛି ଟିକେ। ଆଉ କମ୍ ତେଲ ମସଲା ସବୁବେଳେ ୟୁଜ୍ କରେ, ମୁଁ ତ ଆପଣମାନଙ୍କୁ କହିଛି, କାହିଁକିନା ଯେହେତୁ ଆମେମାନେ ଘରେ ମାନେ ୟୁଜ୍ କରୁଛୁ, ଆଉ ତ କମ୍ ତେଲ ମସଲା ୟୁଜ୍ କରିବା ସବୁଠୁ ବେଟର୍। ଆଜିକାଲି ଦୁନିଆରେ ଆଜିକାଲି ସିଚୁଏସନ୍ଟି ଯେମିତି ହେଲାଣି, ଟିକେ ସବୁବେଳେ ହେଲ୍ଥର କେୟାର ନିଅନ୍ତୁ। ତ ଦେଇଦେଲି ମୁଁ ପିଆଜ ରସୁଣ ପେଷ୍ଟ ସବୁ ଦେଇଦେଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଇଛି, ତେଜପତ୍ର ଏଠି ମଧ୍ୟ 2ଟା ଦେଇଦେଇଛି। ତ ଏମିତି ଭାବରେ ରେଡ଼ି ହେଇଯାଉଛି ମସଲା ଦେଖନ୍ତୁ। ଆଉ ଏପଟେ ମୁଁ କ୍ଷୀର 1 ଲିଟର ପ୍ରାୟ ହେବ, ମୁଁ ତାକୁ ଗରମ କରିଦେଉଛି। ପ୍ରତ୍ୟେକ ଦିନ ମୁଁ କ୍ଷୀର ମଗାଏ ଆଉ କ୍ଷୀରରେ ମଧ୍ୟ ତ ଘିଅ ବନାଏ, ଆପଣମାନଙ୍କୁ ମଧ୍ୟ କିଛି କିଛି ବ୍ଲଗ୍ରେ ସେୟାର କରିଛି। ତ ଦେଖନ୍ତୁ, ସିଝା ଆଳୁକୁ ମୁଁ ଦେଇଦେଲି ଆଉ ଏଠି ସୋୟାବିନ୍କୁ ଦେଇକି କିଛି ସମୟ ତାକୁ ଘୋଡ଼େଇକି ରଖିଦେବି ଟିକେ ସିଝିଯିବା ପାଇଁ। ଆଉ ହାଲକା ଟିକେ ପାଣି ଦେଇଦେଉଛି। ତାପରେ ମୁଁ ତାକୁ ଟିକେ ଆଉ ଟିକେ ହାଲକା ମାନେ ସିଝେଇଦେବା।
ତାପରେ ପାଣି ଦେଇକି ଫୁଟେଇଦେବା। ତାକୁ ଘୋଡ଼େଇ ଦେଲି, ଟିକେ ସିଝିଯାଉ। ଆଉ ଦେଖିପାରୁଥିବେ, ମୁଁ ପାଣି ବି ଦେଇଦେଇଛି ଆଉ ମୋର ଧୀରେ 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 ଫୁଟୁଛି। ତ ବହୁତ ହିଁ ସୁନ୍ଦର ଲାଗୁଛି ମୋର। ଆଉ ପ୍ରାୟତଃ ମୋର ରେଡ଼ି ହେଇ ଆସିଲାଣି। ଏପଟେ କ୍ଷୀର ବି ହେଇଗଲାଣି, ତାକୁ ବନ୍ଦ କରିଦେବା। ଆଉ ଆମ ଖାଇବା ବି ରେଡ଼ି, ତରକାରୀ ବି ପୁରା ଏକଦମ ସେ ରେଡ଼ି। ତ ଦେଖିପାରୁଥିବେ, ମୁଁ ଏଇଠି ଭଜା ନେଇଯାଇଛି ଆଉ ଡାଲମା, ଦହି, ସାଲାଡ଼। ଏମିତି ପ୍ରତିଦିନ ଦିନ ମୋର 2ଟା ଆଇଟମ୍ ଥାଏ, ବେଶୀ ବି ମୁଁ କରିପାରେନି। ତ ପ୍ରାୟ ଆମର ଏତିକି ଖାଇବା। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଏବେ ଆମର ଉଠିଲା ଇଭିନିଂ ଟାଇମ୍। ଏବେ ପୁନେରେ ଟାଇମ୍ ହେଲାଣି 7ଟା, କିନ୍ତୁ ଆମ ଆଡ଼େ ସନ୍ଧ୍ୟା ହେଇନି। ଆଉ ରେୟାନ୍ସ ଏବେ ଖାଇବ କ'ଣ? କ'ଣ ଖାଇବ ବାପା? ଫ୍ରି ହେଇନି ସେ, ଶୋଇକି ଉଠିଛି। କ'ଣ ଖାଇବ ଏବେ? ପାନିପୁରୀ? ରାଗିଯିବ ସେ। ପାନିପୁରୀ ଆଣା ହେଇଛି, ଏବେ ଖାଇବା ପାନିପୁରୀ। ହେଇଯାଇଛି ପାନିପୁରୀ। ଏଇଟା ହେଉଛି ପାଣି। ଏଇଠି ମହାରାଷ୍ଟ୍ରରେ ଏମିତିକା ଆଳୁ, ଏଇଟା କେମିତି ଯେଉଁ କ'ଣ କରିଥାନ୍ତି, ସିଝା ଆଳୁ। ଆରଟା ହେଉଛି ଚକଟା ଆଳୁ ଥାଏ।
ଗରମ।
ଚକଟା ଆଳୁ ଥାଏ। ଆଉ ଏଇଟା ହେଉଛି
କ'ଣ ହେଲା?
କ'ଣ ହେଲା? ଏଇଟା ହେଉଛି ତେନ୍ତୁଳି ପାଣି ଆଉ ମିଠା କ'ଣ କ'ଣ ମିଶେଇକି କରିଛନ୍ତି ମିଠା ପାଣିଟା। ସବୁ ଦିଆହେଇଛି। ସେଇଠୁ ରଖିଥିଲେ କିଛି ହେଇଥାନ୍ତା, ସେ ସେଗୁଡ଼ା ଦେଉନି। ଆଳୁ ଭର୍ତ୍ତି କରିବ, ତାପରେ ସେଇଠୁ ଭର୍ତ୍ତି କରିବ, ତାପରେ ପାଣି, ତାପରେ ଖାଇବାର ଅଛି। ରେୟାନ୍ସ ତ ଦଉନି। ଆଉ କ'ଣ ପାଇଁ ଦଉନ ଏ?
ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ମନକୁ ଛୁଇଁଛି, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆପଣମାନେ ଭୁଲି ଯାଉଛନ୍ତି ଲାଇକ୍ କରିବା ପାଇଁ। ତ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ସେଇଟା ମଧ୍ୟ ଆପଣମାନେ କରିବା ପାଇଁ ଭୁଲି ଯାଉଛନ୍ତି, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରୁନାହାନ୍ତି। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ରହିଲି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।